ଆଜି ଆଉ ଗୋଟେ ପିଠା ତିଆରି ହେବ, ତାଳ ପୋଡ଼ ପିଠା। ଏଠି ତାଳ ସବୁ ଛଡ଼ା ହେଉଛି। ଏଇ କେତେଗୁଡ଼ା ତାଳ ଅଛି, ଏଠି ବି ଅଛି। ନଡ଼ିଆ ଏଠି କୋରା ସରିଲାଣି, ସବୁ ସଢ଼େଇ ପଡ଼ିଛି। ଏଠି ତାଳ ସବୁ ଛଡ଼ା ହେଇଯିବ, ପୋଡ଼ ପିଠା ତିଆରି ହେବ ଆଜି। ଆପଣମାନଙ୍କୁ କେମିତି କ'ଣ ଆମର ପୋଡ଼ ପିଠା ତିଆରି ହେଉଛି ନିଶ୍ଚିନ୍ତ ଦେଖେଇବି। ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ପାୟଲ ଏକ୍ସପ୍ରେସ୍ ଆଉ ଏକ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ତାଳ ପୋଡ଼ପିଠା କେମିତି ପ୍ରସ୍ତୁତ କରାଯାଏ। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲ। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ଚାଉଳକୁ ଭିଜେଇକି ଛାଣି ନେଇଯାଇଛି, ତ ଏବେ ଶୁଖେଇ ବି ସାରିଲିଣି। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଛି ତ ପୋଡ଼ ପିଠା ବନେଇବା ପାଇଁ। ତ ଏବେ ଚାଉଳ ତ ଆମର ଦେଖିବା, ହାତରେ ଏମିତି ଚୁନା ହେଇଯାଉଥିବ, ତାହେଲେ ଚାଉଳ ଭଲସେ ହେଇଯାଇଛି। ତ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେମିତି। ଏଠି ଆମର ପୋଡ଼ ପିଠା ପାଇଁ ଖଣ୍ଡ ନଡ଼ିଆ, ଏଠି ଖଣ୍ଡ ନଡ଼ିଆ ହେଇଛି, କୋରା ବି ହେଇଯାଇଛି, ପୋଡ଼ ପିଠାରେ ଦିଆଯିବ। ଚଲଣାରେ ଚଲା ହେଇଗଲା, ଏଠି ସବୁ ରସ କଢ଼ା ହେଇଗଲା। ଏଠି କଦଳୀ ପତ୍ର ପଳେଇ ଆସିଲା ପୋଡ଼ ପିଠା ତିଆରି ହେବା ପାଇଁ। ଏଠି ମୁଁ ଧୋଇକି ରଖିଦେଇଛି। ତେଜପତ୍ର, ଅଦା, ଗୋଲମରିଚ ସବୁ ଗୁଣ୍ଡ ଦିଆ ହେଇଗଲା। ଏବେ ଦିଆହେଇଯିବ ନଡ଼ିଆ। ତ ନଡ଼ିଆ ଦିଆ ହେଇଗଲା, ବସା ହେଇଯାଇଛି। ଏଠି ନଡ଼ିଆ, ତେଜପତ୍ର, ଅଦା ପଡ଼ିକିରି ଏଠି ବସା ହେଇଗଲା। ଏସବୁ ସିଝିବ, ଫୁଟିଲା ପରେ ତା ଦେହରେ ଚୁନା ଦିଆଯିବ। ଜନ୍ତୁଣି ହେଇସାରିଲା ପରେ ଗୁଜୁରାତି ମରିଚ ପଛରେ ଦିଆଯିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ହଁ, ଲୁଣ ଏବେ ପଡ଼ିଗଲା। ଏବେ ସୁଜି। ଚାଲନ୍ତୁ, ଏବେ ଚୁନାକୁ ଏମିତି ଦବା। ଚୁନାକୁ ଏମିତି ଭଲସେ ଘାଣ୍ଟିବା। ଆଜି ହେବ ପୋଡ଼ ପିଠା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଛି କାକରା ପିଠା, ତାଳ କାକରା। ଇଏ ହେବ ତାଳ ପୋଡ଼ ପିଠା। କେମିତି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ଏଠି ଆମର ଗୁଜୁରାତି ଗୁଣ୍ଡ ପଡ଼ିବ। 4ରୁ 5 ଗୁଜୁରାତି ଗୁଣ୍ଡ କରିକି ମୁଁ ଦେଇଦେଲି। ତ ଏଠି ଆମର ଗୋଲମରିଚର ଗୁଣ୍ଡ ବି ଦିଆ ହେଇଗଲା। ଏବେ ସବୁ ରେଡ଼ି। ଚାଲ, ଏବେ ଜନ୍ତୁଣି ଭଲସେ। ମୁଁ ଏଠି ଗୋଟେ ଷ୍ଟିଲ୍ ବଡ଼ ଥାଳି ନେଇଯାଇଛି। ଦେଖନ୍ତୁ, ଆ ଦେହରେ ସବୁ କଦଳୀ ପତ୍ରକୁ ସାଇଜ କରି ରଖିଦେଇଛି। ଚାଲନ୍ତୁ, ଏବେ ତେଲ ଲଗେଇଦେବା। ସବୁ ଚାରିପିଟି ତେଲ ଲଗେଇକି ଆମେ ଜନ୍ତୁଣିକି ଆ ଦେହରେ ଦେଇଦେବା। ତେଲ ମୁଁ ଲଗେଇ ଦେଇଛି, ତ ଏବେ ଜନ୍ତୁଣି ପକେଇଦେବା। ଏବେ ଆମେ ଜନ୍ତୁଣିକି ଦେଇଦେଲୁ। ଏବେ ଚାଲନ୍ତୁ, ଏମିତି ସାଇଜ କରିନେବା। ଏମିତି ଯେମିତି ପୋଡ଼ ପିଠା ଯେମିତି ଗୋଲ, ସେମିତି ଆମେ ସାଇଜ କରିନେବା ଭଲସେ। ଦେଖନ୍ତୁ, ଏଠି ତାଳ ପୋଡ଼ ପିଠା କେତେ ସୁନ୍ଦର ସେ ମୁଁ ଦେଇଦେଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା ଆଉ ଆକୁ ମୁଁ ଗ୍ୟାସରେ ଗୋଟେ ତାୱା ଦେଇଦେଇଛି ତଳେ। ଦେଖନ୍ତୁ, ତାୱା ଉପରେ ହିଁ ମୁଁ ଥାଳିଟାକୁ ଥୋଇ ଦେଇଛି। ତ ଏବେ ପିଠା ଆମର ଏବେ କଭର କରିନେବା ଗୋଟେ। ଏବେ ମୋର ପୋଡ଼ ପିଠାକୁ କାଢ଼ି ନେଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏବେ ଆମେ ଦେଖିବା କେମିତି ହେଇଛି। ଏବେ ମୁଁ କାଢ଼ିକିରି ତାକୁ ଓଲଟେଇକି ପୁଣି 15 ମିନିଟ୍ ପାଇଁ ଛାଡ଼ିଦେବା ଆମେ। ଚାଲନ୍ତୁ, ଏବେ ଘୋରେଇ ଦେବା ଆଉ 15 ମିନିଟ୍ କୁକ୍ କରିବା। 15 ମିନିଟ୍ ପରେ ଆମେ ଆକୁ କାଢ଼ି ନେବା। ଚାଲ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କାଢ଼ି ନେଇଛି ପୋଡ଼ ପିଠାକୁ। ଚାଲନ୍ତୁ, ଏବେ ଆମେ ଛୁରୀରେ ଏମିତି ଦେଖିବା ଆମର ପିଠା ହେଇଛି କି ନାହିଁ। କିନ୍ତୁ ଆମେ ଜାଣିପାରିବା, ଯଦି ନ ଲାଗିଲା ପିଠା ହେଇସାରିଛି। ଦେଖନ୍ତୁ, ପିଠା ତ ପରଫେକ୍ଟ ହେଇଯାଇଛି ଏବେ, କାହିଁକିନା ଛୁରୀରେ ବି ଲାଗୁନି। ଦେଖନ୍ତୁ, ଏବେ ପିଠା ଆମର କେତେ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତାଳ ପୋଡ଼ ପିଠା ରେଡି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବଢ଼ିଆ ନରମ ବି ହେଇଛି। ଆମର ଏବେ ପିଠା ରେଡି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଭିଡ଼ିଓଟି ଏବେ ଏଣ୍ଡ କରୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।